ଆଜି ବର୍ଷା ପାଗରେ ଜୋର ଭୋକ କଲା ଆଉ ଆଜି ଆମେ ବନେଇଲୁ ଆମର ଫେଭରାଇଟ୍ ଆଳୁ ସ୍ୟାଣ୍ଡୱିଚ। ଆଜି ଯୋଉ 4ଟା ବେଳେ ବଢିଆ ବର୍ଷା ପାଗଟା ଦେଇଥିଲା, କୁକୁର ମାନଙ୍କର ପୁରା ମଜା ହେଇଗଲା। ଏତେ ଯୋଉ ଖରା ଗରମରେ ସେମାନେ ଛଟପଟ ହଉଥିଲେ, ଏବେ ଯୋଉ ଟିକେ ବର୍ଷା ପାଗ ଦେଲା ଆଉ ଥଣ୍ଡା ପଡିଲା, ସେମାନେ ପୁରା ଖୁସିରେ ଡେଇଁଲେ। ତାପରେ ସୂର୍ଯ୍ୟ ବୁଡ଼ିଲା ଆଉ ସନ୍ଧ୍ୟା ହେଲା। ଆମର ଗୋଟେ ନୂଆ ବେଞ୍ଚଟେ ଆସିଥିଲା, ତାକୁ ରଙ୍ଗ ଦବାର ଥିଲା। ସେଥିପାଇଁ କି ରାଜା, ମୁଁ, ବନ୍ଦିନା ମିଶିକି ତାକୁ ଅଳ୍ପ ଅଳ୍ପ କରି ରଙ୍ଗ ଦେଇକି ରଙ୍ଗ କାମଟା ସାରିଦେଲୁ। ରଙ୍ଗ କାମ ସାରିଲା ବେଳକୁ ଟିକେ ସନ୍ଧ୍ୟା ହେଇଯାଇଥିଲା ଆଉ ଆମକୁ ଜୋର ଭୋକ କରୁଥିଲା। ସେଥିପାଇଁ କି ଆମେ ଡିସାଇଡ୍ କଲୁ ସ୍ୟାଣ୍ଡୱିଚ ବନେଇବା ପାଇଁ। ଯେହେତୁ ସମସ୍ତଙ୍କର ଆଳୁ ସ୍ୟାଣ୍ଡୱିଚଟା ପସନ୍ଦ, ସେଥିପାଇଁ ଆମେ ଆଳୁ ସ୍ୟାଣ୍ଡୱିଚଟା ବନେଇବା ଷ୍ଟାର୍ଟ। ଆଳୁରେ ପକେଇଲୁ ପିଆଜ, କ୍ୟାପସିକମ, ଗାଜର, ଟମାଟୋ। ସେଥିରେ ଚାଟ୍ ମସଲା ଆଉ ସ୍ୱାଦ ଅନୁସାରେ ଲୁଣ ପକେଇକି ଚକଟି ନେଲୁ। ଆପଣ ଚାହିଁଲେ କଞ୍ଚା ଲଙ୍କାକୁ ମଧ୍ୟ ଛୋଟ ଛୋଟ କରିକି ପକେଇ ପାରିବେ। ତାପରେ ଆଉ କଣ, ବ୍ରେଡରେ ଟିକେ ଟମାଟୋ ସସ୍ ଲଗେଇକି ତା ଉପରେ ଆଳୁକୁ ଲଗେଇଦେଲୁ। ଫ୍ରିଜରେ ଦେଖିଲା ବେଳକୁ ପନିର ଥୁଆ ହେଇଥିଲା, ସେଥିପାଇଁ କି ପନିର ଗ୍ରେଟ୍ କରିକି ତା ଉପରେ ପକେଇଦେଲୁ। ତା ଉପରେ ଟିକେ ଅରେଗାନୋ ଆଉ ଚିଲି ଫ୍ଲେକ୍ସ ପକେଇଦେଲେ ଟେଷ୍ଟ ପୁରା ଏନହାନ୍ସ ହେଇଯିବ। ତାପରେ ଗୋଟେ ଦୀର୍ଘ ନୂଆ କଡେଇଟେ ଆଣିକି ସ୍ୟାଣ୍ଡୱିଚକୁ ଦୁଇ ପଟରୁ ସେକି ନେଲୁ। ତାପରେ ସମସ୍ତେ ମିଶିକି ପେଟ ଭରି ମନ ଇଚ୍ଛା ଖାଇଲୁ।